ବର୍ତ୍ତମାନ 8 ଲକ୍ଷ ଉପରେ ପାଣି ପ୍ରବାହିତ ହେଉଛି ଏବଂ ଆଶା ମ୍ୟାକ୍ସିମମ୍ 9.5 ଲକ୍ଷ ପାଣି ଯିବ। 5-6 ଘଣ୍ଟା ଆଉ ପାଣି ବୃଦ୍ଧି ଏବଂ ତାପରେ ପାଣି କମିଯିବାର ଅଛି।
ତଳିଆ ଅଞ୍ଚଳ ଲୋକଙ୍କୁ କିଛି ଏଭାକୁଏଟ୍ କରିବାର କିଛି ସେମିତି ପ୍ଲାନିଂ ଅଛି?
ନାଇଁ, ଆମର ପ୍ଲାନିଂ ଅଛି, କିନ୍ତୁ ସେମିତି କିଛି ଅବସ୍ଥା ଆସିନି କି ଯେ ଆମେ ଏଭାକୁଏଟ୍ କରିବୁ। ଆମର ଦୁଇଟା ଯେଉଁ ଟ୍ରିବ୍ୟୁଟାରୀ ଅଛି ମହାନଦୀର, ରଣ ଆଉ ସାପୁଆ, ତାର ବ୍ୟାକ୍ ୱାଟର୍ସ କିଛି ପାଣି ଆସେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ପରିସ୍ଥିତି ହେଇନି।
ସାର୍, ସାପୁଆଠାରେ ଗୋଟେ ଘାଇ ହେବାର ସୂଚନା ରହିଛି ବର୍ତ୍ତମାନ।
ସାପୁଆରେ ଗୋଟେ ମାନେ ତାର ଯେଉଁ ରମ୍ପା ବନ୍ଧ ଟିକେ ୱିକ୍ ଥିଲା, କହୁଛନ୍ତି ପାଣି ଯାଇଛି, ସେଟା ଆମେ ଅଫିସର ମଧ୍ୟ ପଠା ହେଇଛି, କିନ୍ତୁ ସିଏ ଚାଷ ଜମିକୁ ଯାଇଛି, କୌଣସି କିଛି ଅସୁବିଧା ନାହିଁ।
ବନଲିପୁର ଜାଗା ଯେଉଁ ଅଛି, ସେ ଜାଗାରେ କେମିତି କ'ଣ ବାଲି ବସ୍ତା ରଖାହେଇଛି, କେମିତି କ'ଣ ପ୍ରିକସନ୍ ନେଇଛନ୍ତି?
ସବୁ ଜାଗାରେ ଆମେ ପ୍ରସ୍ତୁତ ଅଛୁ ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ସାର୍, NDRF team କେଉଁଠି ମୋବିଲାଇଜ୍ କରାହେଇଛି କି?
NDRF ଏବଂ ODRF team ମଧ୍ୟ ଅଛନ୍ତି ପ୍ରସ୍ତୁତ। ବର୍ତ୍ତମାନ ଦୁଇଟା ODRF team ଯାଇଛନ୍ତି। ବାଙ୍କିରେ ଜଣେ ଗୋଟେ ODRF team ଅଛି, ଆଉ ଗୋଟେ ODRF team ମଧ୍ୟ ଆମେ ବଡ଼ମ୍ବା ପଠେଇଛୁ, ଯେଟା ଆପଣ ଜାଣିଛନ୍ତି ଶଙ୍ଖାମିରେ ଜଣେ ଲୋକ ସେ ମେରୁନ୍ ଭଳିଆ ରହିଯାଇଥିଲେ, ତାଙ୍କୁ ଉଦ୍ଧାର କରାହେଇଛି। ଆଉ ସବୁଆଡ଼େ ଅଛନ୍ତି ପ୍ରସ୍ତୁତ।
ହବନି, ପୁରା ତାତି ଅନ୍ତ।
ହଁ, 9ଟା। ଏଇଟା ଆମେ ନେଇନୁ, 9ଟା ବେଳକୁ, 9ଟା ବେଳକୁ। ଆଉ ନେଇଯାଇଛ ଗଙ୍ଗା ଜଳ।